ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ସଂଗ୍ରାମ ଜେନାଙ୍କର ପାର୍ଥିବ ଶରୀର। ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କର ମରଶରୀରକୁ ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯାଇଛି। ବିମାନ ବନ୍ଦରରୁ ଫୁଲରେ ସୁସଜ୍ଜିତ ହୋଇଥିବା ଯାନରେ ତାଙ୍କର ପାର୍ଥିବ ଶରୀରକୁ କଂଗ୍ରେସ ଭବନକୁ ନିଆଯାଇଛି। ତାଙ୍କ ମରଶରୀରକୁ ନେବା ପାଇଁ କଂଗ୍ରେସ କର୍ମୀମାନେ ବାଇକ୍ ଯୋଗେ ବିରାଟ ଶୋଭାଯାତ୍ରା କରି ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରିଥିଲେ। ବିମାନ ବନ୍ଦରରେ ପହଞ୍ଚିଛନ୍ତି ପ୍ରସାଦ ହରିଚନ୍ଦନ, ବାପି ସରଖେଲଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା। ଏହାପରେ ତାଙ୍କର ମରଶରୀରକୁ କଂଗ୍ରେସ ଭବନରେ ଶେଷ ଦର୍ଶନ କରିବା ପାଇଁ ରଖାଯାଇଥିଲା। ତାଙ୍କର ସୂର୍ଯ୍ୟନଗର ସ୍ଥିତ ବାସଭବନକୁ ଆ ପରବର୍ତ୍ତୀ ସମୟରେ ନିଆଯିବ।
ଯେ ଡାୟାବେଟିକ୍ ଥିଲେ, ବହୁମୂତ୍ର ରୋଗରେ ଆଗରୁ ବହୁ ଦିନରୁ ବହୁମୂତ୍ର ରୋଗରେ ପୀଡ଼ିତ, ତା ସତ୍ତ୍ୱେ ବି ପିପିଲି ଉପନିର୍ବାଚନରେ ସେ ଦଳ ପାଇଁ ଯାଇ ଦିନରାତି ଖଟୁଥିଲେ। ସେଇଠି ଆକ୍ରାନ୍ତ ହେଲେ। ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହେଲା। କରାଳ କରୋନାରେ କାଳ ହେଇଛି ତାଙ୍କର। ଭଲ ନାଁ ତାଙ୍କର ସଂଗ୍ରାମ, ଟାଣୁଆ ଲଢ଼ୁଆ ସଂଗ୍ରାମୀ ଥିଲେ।